ମାଛ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସପ୍ତାହରେ ଅତି କମ୍ରେ ଦୁଇଥର ମାଛ ଖାଇବାକୁ ପରାମର୍ଶ ଦିଅନ୍ତି। ସୁସ୍ଥ ରହିବା ପାଇଁ ଖାଦ୍ୟରେ ଅଧିକରୁ ଅଧିକ ମାଛ ସାମିଲ କରିବା ଉଚିତ, କାରଣ ମାଛରେ ପ୍ରଚୁର ପରିମାଣରେ ନ୍ୟୁଟ୍ରିସନ୍ ରହିଥାଏ। ଏହା ସହିତ ମାଛରେ ପ୍ରୋଟିନ୍, ଓମେଗା-3 ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ। ତେବେ ବଜାରରେ ବିଭିନ୍ନ ପ୍ରକାରର ମାଛ ମିଳେ। ସେଥିମଧ୍ୟରୁ ଗୋଟିଏ ମାଛ ହେଉଛି ସାଲମନ ମାଛ। ଏହା ଏକ ସି ଫୁଡ୍। ଡାକ୍ତରମାନେ ଅଧିକ ମାତ୍ରାରେ ଏହି ମାଛ ଖାଇବାକୁ ପରାମର୍ଶ ଦିଅନ୍ତି, କାରଣ ଅନ୍ୟ ମାଛ ତୁଳନାରେ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଏହା ଶରୀରକୁ ସୁସ୍ଥ ରଖିବା ସହ ସାଂଘାତିକ ରୋଗଠାରୁ ମଧ୍ୟ ଦୂରେଇ ରଖେ। ତେବେ ସାଲମନ ମାଛ ଖାଇଲେ କ'ଣ ସବୁ ଫାଇଦା ମିଳେ, ଆସନ୍ତୁ ଜାଣିବା। ଏହି ମାଛରେ ରହିଥିବା ଓମେଗା-3 ଫ୍ୟାଟି ଏସିଡ୍ ଶରୀରକୁ ଅନେକ ଲାଭ ଦେଇଥାଏ। ଏହାଦ୍ୱାରା ଚକ୍ଷୁ ରୋଗ, ରିମାଟଏଡ୍ ଆର୍ଥାରାଇଟିସ୍, ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଗବେଷଣାରୁ ଜଣାପଡ଼ିଛି ଯେ ଏହି ମାଛରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ, ଯାହା ଶରୀରର ମେଟାବଲିଜିମ୍ର ସ୍ତରକୁ ବଢ଼ାଇଥାଏ। 100 ଗ୍ରାମ ସାଲମନ ମାଛରେ ପ୍ରାୟ 20 ଗ୍ରାମର ପ୍ରୋଟିନ୍ ରହିଥାଏ। ଏହାକୁ ଖାଇଲେ ମାଂସପେଶୀ ମଧ୍ୟ ମଜବୁତ ରୁହେ। ଏହି ସାଲମନ ମାଛରେ ଟ୍ରାଇପ୍ଟୋଫନ୍ ନାମକ ଏକ ଆମିନୋ ଏସିଡ୍ ରହିଥାଏ, ଯାହାଦ୍ୱାରା ଶରୀରରେ ଏସିଡ୍ ଉତ୍ପନ୍ନ ହୁଏ ନାହିଁ। ଏହା ଶରୀରର ମେଲାଟୋନିନ୍ ଏବଂ ସେରୋଟୋନିନ୍ ପରି ହରମୋନ୍ ତିଆରି କରିବାରେ ସାହାଯ୍ୟ କରେ। ଏହାଛଡ଼ା ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ ଏହି ମାଛ। ଏଥିରେ ଥିବା ଭିଟାମିନ୍ ଏ କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ତା ନୁହେଁ, ବରଂ ଏହା ଆଖି ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଏହି ମାଛ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା କମ୍ ଥାଏ। ଏହା ହାର୍ଟକୁ ଷ୍ଟ୍ରଙ୍ଗ ରଖେ ଏବଂ ମସ୍ତିଷ୍କକୁ ଦ୍ରୁତ ଗତିରେ କାମ କରିବାର ଶକ୍ତି ଯୋଗାଏ। ଏହାଛଡ଼ା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ଏହା ରକ୍ଷା କରେ। Bureau report, Odisha Bhaskar.